Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଟାଇମ୍ ହେଲାଣି 9:40। ମାନେ ମୁଁ ଏବେ ମେଡ଼ିକାଲରୁ ଫେରୁଛି, ଡେଣ୍ଟିଷ୍ଟ ପାଖକୁ ଯାଇଥିଲି। ଆଉ ସତ କହିବାକୁ ଗଲେ ନା, ଦାନ୍ତ ଥରେ ଯଦି କିଛି ପ୍ରୋବ୍ଲେମ୍ ହେଲା ନା, ସେ ଏତେ ଶୀଘ୍ର ଭଲ ହେବାର ନାହିଁ। ବାରମ୍ବାର ଡେଣ୍ଟିଷ୍ଟ ପାଖକୁ ଦୌଡ଼ି ଦୌଡ଼ିକିରି ନା ମୁଣ୍ଡ ଖରାପ। ଆଜି ଗଲି କେତେ 8:15 ବେଳକୁ ଘରୁ ପଳେଇଲୁ। ମୋତେ ଛାଡ଼ି ଦେଇକିରି ସେ ଆସିକି ଡ୍ୟୁଟି ଗଲେ। ଡେଣ୍ଟିଷ୍ଟ ପାଖରେ ଜଗି ଜଗିକିରି 9ଟା ପରେ ସରିଲା। ତାପରେ ମୋ ଗୋଡ଼ ପେନ୍ ପାଇଁ ଡକ୍ଟରକୁ ଦେଖିବାର ଥିଲା। ଦୁଇ ଜଣଙ୍କୁ ମାନେ ପାଖକୁ ନେଇଥିଲି, ସେଠି ଦେଖେଇକିରି ଏବେ ଜଷ୍ଟ ମେଡ଼ିସିନ ଧରିକିରି ଫେରୁଛି ଘରକୁ। ଆଉ ଖରା ମାନେ ଏଇ ସକାଳଟାରୁ ବି ଏତେ ଜୋର ଖରା ହେଉଛି ଯେ ନା, ଛତା ନେଇକିରି ଯାଇଥିଲି, ହେଲେ ବି ହାଲିଆ ଲାଗୁଛି। ଏବେ ପୁଣି ଘର କାମ ତ କରିବାକୁ ପଡ଼ିବ ନା, ରୋଷେଇବାସ। ମୋତେ ମନା କରିଥିଲେ ଆଜି କ୍ୟାରେଜ୍ ଦେବୁନି। ମୁଁ କହିଲି ମୁଁ 11ଟା ସୁଦ୍ଧା ଯଦି ଫେରିବି, ମୁଁ ଫୋନ୍ କରିଦେବି ଯେ ତୁମେ ଆଉ ବୁକ୍ କରିବନି ଖାଇବା। 11ଟାରେ ପହଞ୍ଚି ଫେରିବି ଯଦି ବି ମୁଁ କ୍ୟାରେଜ୍ ଦେଇଦେବି। ଏବେ ତ ଶୀଘ୍ର ଆସିଲେଣି, 10-15 ମିନିଟ୍ ଟିକେ ବସେ, ତାପରେ ବାହାରେ କପଡ଼ା ଶୁଖେଇବି, ତାପରେ ରୋଷେଇ। ଆଉ କାଲି ତ କିଚେନ୍ଟା ଭାଙ୍ଗିକିରି ଯାଇଛନ୍ତି ନା, ଯେଉଁ ଅପରିଷ୍କାର ହେଇଛି ଆଉ କୁହନ୍ତୁନି। ସେ କବୋର୍ଡ଼ଟା ତ ଖୋଲି ହେଉନି ଆଜି ବି, ଆଜି ସେମାନେ ଆଇଲେ ଖୋଲିବେ। ଆଉ କିଚେନ୍ ଷ୍ଟାଣ୍ଡ ଫାଣ୍ଡ ପୁରା ମାନେ ଏତେ ଡଷ୍ଟ, ପୁରା ରୋଷେଇ ଘରଟା ପୁରା ଭର୍ତ୍ତି ହେଇଛି ଡଷ୍ଟ, ଡବା ଡୁବି ସବୁ। କାଲି କିଚେନ୍ ଷ୍ଟାଣ୍ଡରୁ ଅଧା ବାସନ ଲଗେଇ ଦେଇଛି ଡିସ୍ ୱାସରରେ। ଆଜି ସକାଳୁ ସକାଳୁ ୱାସିଂ ମେସିନ୍ ଆଗରୁ ହିଁ ଅନ୍ କରିଦେଇଥିଲି, କିନ୍ତୁ ସକାଳୁ ପଳେଇଲି ଯେହେତୁ, ଆଉ ସକାଳୁ ପୂଜା ସାରିକିରି ସବୁ କାମ ସାରିକିରି ଯାହା ଟିକେ ଟିଫିନ୍ ଖାଇକିରି ହିଁ ବ୍ରେକଫାଷ୍ଟ ଯାଏ, କାହିଁକିନା ସେ କଲା ପରେ କହିବେ ଘଣ୍ଟେ ଯାକେ ପାଣି ପିଇବନି କି କିଛି ଖାଇବନି, ସେଇଥିପାଇଁ ଖାଇ ଦେଇକିରି ଯାଇଥିଲି। କପଡ଼ା ଶୁଖିବାକୁ ଟାଇମ୍ ନାହିଁ, ଏବେ ଆସିକିରି କପଡ଼ା ଶୁଖାଉଛି। ମାନେ ଟିକେ ବସିଲି, ମାନେ ଏତେ ହାଲିଆ ଲାଗିଲା ଖରାରେ ଆସିକିରି ନା, ଟିକେ ଟାଇମ୍ ବସିଲି, ତାପରେ ଏବେ ଯାଉଛି କପଡ଼ା ଶୁଖେଇବି। କପଡ଼ା ଶୁଖେଇ ସାରିଲା ପରେ ପୁଣି ରୋଷେଇ ତ ଟିଫିନ୍ ତ ଦେବାକୁ ବାଧ୍ୟ ନା, ତାପରେ ରୋଷେଇ କରିବି। କିଚେନ୍ ଷ୍ଟାଣ୍ଡଟା ପୁରା ଖାଲି ଅଛି। ଏବେ ଯାଉଛି, ଏବେ ଟାଇମ୍ ହେଇଛି 10:30, 10ଟା 25। କାଲିର ଡାଲି ଅଛି, ଖାଇବିନି। ମୋତେ କାଲି ବି ଭଲ ଲାଗିଲାନି, ରିୟାକୁ ଛାଡ଼ିକିରି ଆସିଲା ପରେ ନା ଖାଲି ବାନ୍ତି ବାନ୍ତି ଲାଗିଲା, ଭଲ ଲାଗିଲାନି ମୋତେ। ପୁଲିହାରା କରିଥିଲି, ପୁଲିହାରା ବି ଖାଇଲା ବେଳକୁ ବାନ୍ତି ଲାଗିଲା, ଫିଙ୍ଗିଦେଲି। ଖରାବେଳେ ଏମାନେ କାମ କରିକିରି ଗଲେ ଗୋଟେ ପରେ ହେଲା। ତାପରେ ରିଚା ସାଙ୍ଗେ ରିୟା ସାଙ୍ଗେ ଏମିତି କଥା ହେଇକିରି ଖାଇ ବସିଲା ବେଳକୁ ମୋତେ ମୁଗ ଡାଲିଟା ଟିକେ ପିଆଜ ସାଙ୍ଗରେ ଭଲ ଲାଗେ, କିନ୍ତୁ ଖାଇଲା ବେଳକୁ ବି ବାନ୍ତି ବାନ୍ତି ଭଲ ଲାଗିଲାନି ମୋତେ, ତାକୁ ବି ଫିଙ୍ଗିଦେଲି। ଭାତ ବିଲକୁଲ ଖାଇନି କାଲି, ଭୋକ ଲାଗିଲାନି। ରାତିରେ ଆଉ ହାଲିଆ ବି ଲାଗିଲା ଜୋରରେ, ଟାୟାର୍ଡ଼ ଲାଗୁଥାଏ। ରାତିରେ ଅଳ୍ପ ଟିକେ ଭାତ ପଖାଳ ଖାଇଥିଲି ଆଜି, ସେଥିପାଇଁ ଆଜି ବି ଭାବୁଛି ମୁଁ ପଖାଳ ହିଁ ଖାଇଦେବି ଟିକେ। ମୋତେ ନା ଏ ଡ୍ରେସ୍ ପଛରେ ଯେଉଁ ଥାଏ ନା, ଏଇଟା ମୋତେ ବଡ଼ ଇରିଟେଟ୍ କରେ। ମାନେ ଥରେ ଯଦି ମୋ ମନ ସେଠି ଲାଗିଲା ନା, ସେଟା କାଢ଼ିବା ଯାଏଁ ହିଁ ଥିବ। ମୋ ନାଇଟି ଯାକ ବି ସବୁ ପଛପଟୁ ନା ଏମିତି ଯେଉଁ ଟାଣିଦେବି, ଖୋଲିକିରି ଥିବ ଟିକେ। କାହିଁକିନା ଏଇ ଯେଉଁ ଡବଲ୍ କାମ ହେଲା ବେଳକୁ ନା ବଡ଼ କଷ୍ଟ ଲାଗୁଛି। ମାନେ ଏତେ ଗୁଣ୍ଡ ହେଇଛି ନା, ଲେଖି ବା ତମ ନାଁ ଲେଖିଦେଲେ ବି ସେଠି ଲେଖି ହେଇଯିବ, ଏତେ ଡଷ୍ଟ ହେଇଛି ସେ ଷ୍ଟାଣ୍ଡଟା। ଆଉ ଲାଷ୍ଟ ୱିକ୍ ହିଁ ମୁଁ ପୁରା କାଢ଼ିକିରି କିଚେନ୍ ଷ୍ଟାଣ୍ଡଟା ପୁରା ସଫା କରିଥିଲି। କିନ୍ତୁ କରିବ କ'ଣ, ମୁଁ ସେମାନଙ୍କୁ କହୁଛି ମୁଁ ସବୁ ଜିନିଷ ହଟେଇ ଦିଏ କରିବା, ସାର୍ ନାଇଁ ମ୍ୟାଡ଼ାମ୍ କୁଛ नहीं होगा, ପୁରା ସେଠିରେ ସେ କରିଦେଲେ। ମାନେ ଆଉ ଏତେ ଜୋର ଭଙ୍ଗା ଭୁଙ୍ଗି, ସେ ହାତୁଡ଼ି ଧରିକିରି ସେ ଗୁଣ୍ଡ ହେବାଟା ହେବ ଯାହା ହେଲେ ବି। ଆଉ ତ କବୋର୍ଡ଼ଟା ତ ଏବେ ଯାଇ ଖୋଲି ହେଇନି ନା, କବୋର୍ଡ଼ଟା ଖୋଲିଲା ପରେ ତା ଅବସ୍ଥା କ'ଣ ହେଇଥିବ ତ ସେଟା ଦେଖିଲେ ଆହୁରି ମୁଣ୍ଡ ଖରାପ ହେଇଯିବ। କାହିଁକିନା ସେ କବୋର୍ଡ଼ଟା ଯଦି ବି କାଢ଼ିବି ଏବେ ନା, ମୋତେ 2 ଦିନ ପରେ ଲାଗିଯିବ ସଫା କରିବା ପାଇଁ। କାହିଁକିନା କବୋର୍ଡ଼ରେ ନା ପୁରା କିଚେନ୍ର ପୁରା ଡବା ଫବା ଯାହା ହେଲା, କ୍ରୋକରୀ ସେଟ୍ ଯାହା ଯେମିତି ଅଛି ନା, ସବୁ ସେଇ କବୋର୍ଡ଼ରେ ହିଁ ଅଛି। ଏବେ ସେତକ କାଢ଼ିକିରି ମୋତେ ପୁରା ସଫା କରିବା କଲାବେଳକୁ ନା ମୋତେ ଏତେ ବିରକ୍ତ ଲାଗିଲା। ମୁଁ କହିଲି ଭଗବାନ, ଏତେ କାମ ଏଇଟା ସବୁ ଏତେ କରିବାକୁ ପଡ଼ୁଛି। ମୁଁ କହୁଛି କାଢ଼ିଦେବି ଜିନିଷ, କିନ୍ତୁ ସେମାନେ ଆସିଲେଣି ମାନେ ତୁମେ ତାକୁ କାଢ଼ିବି କେତେ ଟାଇମ୍ ଦେବ? ସବୁ ବଡ଼ ଡବା ଫବା ସେମାନେ ନେଇଗଲେ, ଆଉ ସବୁ ତ ନିଜକୁ ହିଁ କରିବାକୁ ପଡ଼ିବ ଯାହା ହେଲେ ବି। ଆଉ ସେମାନେ ଆସିକିରି କରିଦେଇକିରି ଯିବେ, ତାଙ୍କର ଯାଉଛି କ'ଣ? ତୁମକୁ ଯେତେ କଷ୍ଟ ହଉ, ପରିଶ୍ରମ ହଉ, ଯାହା ହଉ, ତାଙ୍କର କ'ଣ ଯାଏ ଆସେ? କାମ ତ ଯିଏ କରିବା ଲୋକ କରିବେ ନା। ଆଉ ଏବେ ମାନେ ସବୁ ବାସନ କାଢ଼ିକିରି, ଏକ ତ କାଲି ରାତିରେ ଗୋଟେ ମାନେ ସେ ଥରେ ଲଗେଇ ଦେଇଥିଲି ମେସିନ୍, ଏବେ ଆଉ ଯାହା ବାକି ମାନେ ଏବେ କାଢ଼ିଲି, ସବୁ ବାସନ କାଢ଼ି ଦେଇଛି, ପୋଛାପୋଛି ଭଲକିରି କରିକିରି ସେଇ ଡିସ୍ ୱାସର୍ରୁ କାଢ଼ିକିରି ସଫା ବାସନ ତକ ଆଗ ଲଗେଇ ଦେଉଛି ଷ୍ଟାଣ୍ଡରେ।
ଆଉ ଗୋଟେ ସୁବିଧା ଯେ ନା, ଏଇ ଯେଉଁ ବାସନ ମାଜିବା ଝଞ୍ଝଟରୁ ନା ଆପଣଙ୍କୁ ସେମିତି ଧୋଇଦେଲେ ବି ଭଲ ଲାଗିବନି। ମାନେ ଯେବେ ଯାକେ ସର୍ଫ ଦେଇକିରି ମାନେ ଯାହା ହେଲେ ଟିକେ ନ ମାଜିଛନ୍ତି ନା, ମନଟା ଶାନ୍ତି ଲାଗେନି ଯେ ସଫା ହେଲା ବାସନ ବୋଲିକିରି। ମୋତେ ତ ଲାଗେନି ଟିକେ ଶାନ୍ତି। ଗାଁରୁ ଆସିଲେ ବି ନା ମୁଁ ଯେଉଁ ବାସନ ୟୁଜ୍ କରିବି, ତାକୁ ଧୋଇକିରି ଭଲକିରି ମାଜିକିରି ତାପରେ ୟୁଜ୍ କରେ। ହଜବେଣ୍ଡ କହିଲେ, ତୋତେ ଓସିଡ଼ି ହେଇଯାଇଛି। ମୋ ଛୁଆମାନେ ବି କହିବେ, ମମି, ତୋତେ ଓସିଡ଼ି ହେଇଗଲାଣି, ଏତେ ଧୁଆ ପୋଛା ତୁ କାହିଁ କରୁଛୁ? କହିଲି, କ'ଣ କରିବି, ସେଇଟା ତ ଅଭ୍ୟାସ ଅଛି ନା। ଯେତେ ଯିଏ କହିଲେ ବି ସେଇଟା ବଦଳିବନି। ଓସିଡ଼ି ହଉ ଆଉ ଯାହା ବି ହଉ, ମାନେ ଯେଉଁଟା ମାନେ ମୋ ମୁଣ୍ଡରେ ପଶିଛି ନା, ସେ କାମଟା ନ ହେବା ଯାକେ ସେଇଥିରେ ହିଁ ଲାଗିଥିବ। ଆଉ ଏତିକି ବାସନ ଏବେ ଧୋଇଛି, ଆଉ ଏବେ ସବୁ ଯେଉଁ କାଢ଼ିଛି ନା, ତାକୁ ଆଉ ଥରେ ଲଗେଇଦେବି। ଟାଇମ୍ ଲାଗିବ, କିନ୍ତୁ ଆଜି ମୋର ଯେହେତୁ ଶୀଘ୍ର ପଳେଇ କାମ ବି ସରିଯାଇଛି ଆଉ ଡେଣ୍ଟିଷ୍ଟ ପାଖରୁ ବି ଆସି ସାରିଲିଣି, ଏବେ ଟିକେ ଟାଇମ୍ ଅଛି ମୋ ପାଖରେ, ସେଇଥିପାଇଁ କରୁଛି। ଆଉ ଯାହା ଥିଲା ନା, ମାନେ ଯେଉଁ ସ୍ପୁନ୍, ଫୋକ୍ ଯାହା ବି ଥିଲା ମୋ ପାଖରେ, ସବୁ ଯାକ ସେଠି ଗୋଟେ ଥରକୁ ଲଗେଇ ଦେଇଥିଲି। ସେଇ ଷ୍ଟାଣ୍ଡଟାରେ ଦେଇକିରି ସବୁ ଯାକ ଲଗେଇ ମାନେ ଦେଇ ଦେଇଥିଲି। ଆଉ ଏବେ ଯାହା ହେଲା ନା, ସେ ଜାଲି ଫାଲି ଯାହା ଅଛି ସବୁ ସେଇଥିରେ ଦେଇକିରି ଆଉ ଥରେ ଚଲେଇଦେବି। ସେଇ ଭିତରେ ମାନେ ରୋଷେଇବାସ କରିକି ରୋଷେଇ କରିବି। ଏଇଟା ଥରେ ମେସିନ୍ ଚଲେଇ ଦେଇକିନା ତାପରେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ କ'ଣ କରିବ, କିଏ ନାହାନ୍ତି ହେଲ୍ପ କରିବା ପାଇଁ ବି। ମୋ ରିୟା ଥିଲେ ନା ଟିକେ ବେଶୀ ହେଲ୍ପ ନ କଲେ ବି ନା, ଟିକେ ଟିକେ ତ ସେ ହେଲ୍ପ କରିଦିଏ। ଯେମିତି ଧରାଧରି କରେଇବା କେଉଁଠି କ'ଣ, ସେ କରିଦିଏ। କାଲି ରୋଷେଇ ଘର କାମ ଅଧା ହେଇଥିଲା ନା, ଆଜି ଏବେ ଆସୁଛନ୍ତି, 2:30 ହେଲାଣି। ମୁଁ ଦୁଇଥର ଫୋନ୍ କରିଥିଲି, ଆସିକିରି କରିଦିଅ, କବୋର୍ଡ଼ଟା ଖୋଲି ବି ହେଉନି। ଏବେ ଆସିଛନ୍ତି, ମୁଁ ତାଙ୍କୁ କହିଲି ପଛପଟୁ ଆସ, କାହିଁକିନା ଏପଟୁ ଆସିଲା ମାନେ କ'ଣ ହେଉଛି ନା, ପୁରା ହଲ୍ଟା ପୁରା ସିମେଣ୍ଟ କାମ ନା, ଯିବା ଆସିବାରେ ହଲ୍ଟା ପୁରା ଅପରିଷ୍କାର ହେଇଯାଉଛି। ସେଥିଲାଗି ପଛପଟୁ ଆଇଲେ କ'ଣ, ପଛ ଡୋର୍ଟା ଖୋଲିଦେଲେ ସେପଟୁ ଆସିବେ। ପଛପଟ ଗେଟ୍ଟା ଖୋଲିବି ସେମାନେ ଆସିଲେ। ତା ଆଗରୁ ନା ଯାହା ତରକାରୀ ପତ୍ର କ୍ୟାରେଜ୍ ଦେଇକିରି ଆସିଥିଲି, ଆସିଲା ପରେ ଖାଇସାରିଲିଣି ବି, ଖାଇ ତ ସାରିଛି ମୁଁ, ସବୁ ରଖାରୁଖି କରିଦେଲି। ଆଉ ଯାହା ଯେମିତି ସେମାନେ, କାହିଁକିନା ଏପଟୁ ବୁଲିକିରି ସେମାନେ ଆସିବେ ପଛପଟେ, ସେଇଥିପାଇଁ ସେ ଭିତରେ ଯାହା ହେଲା ଟିକେ କାମ ସାରିଦିଏ। ଆଉ ବହୁତ ଜଣ ଫ୍ରେଣ୍ଡ ମାନେ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯେ ବହୁତ ଫ୍ରେଣ୍ଡ ତାଙ୍କ ମାନେ ମୋତେ କହିଥିଲେ ଯେ ନାଇଁ ଦିଦି, ଏମିତି ତ ଆମେ ବି ସବୁ ଏକା। ବହୁତ ଜଣଙ୍କର ଛୁଆ ସେମିତି ବାହାରେ ପଢ଼ୁଛନ୍ତି, କିଏ 11thରେ, କିଏ 12thରେ, କିଏ ମାନେ ମେଡ଼ିକାଲ ପାଇଲାଣି କି କିଏ ବାହାରକୁ ଚାକିରି କରିଗଲାଣି। ବହୁତ ଜଣ ମୋତେ ମାନେ ରିପ୍ଲାଏ ଦେଇଥିଲେ ଯେ ଆମର ବି ଏମିତି ଦିଏ, ଆମେ ଏକା ରହୁଛୁ ସ୍ୱାମୀ ସ୍ତ୍ରୀ। ସତରେ ନା, ଛୁଆ ନଥିଲେ ନା ଲାଇଫ୍ଟା ଯେମିତି ଗୋଟେ ଲାଗେ ସେଠି ଷ୍ଟପ୍ ହେଇଗଲା, ବନ୍ଦ ହେଇଗଲା, ଆଗକୁ ବଢ଼ୁନି। ଆଉ ସମୟ ବିତେଇବା ତ ବହୁତ କଷ୍ଟ। ମାନେ ଗୋଟେ ଦିନକୁ ଲାଗୁଛି ଯେମିତି ମାସେ ପଳେଇଲା। ମାନେ ରିୟାକୁ ଏଠି କାଲି ଛାଡ଼ିକିରି ଆସିଛୁ, ମୋତେ ଲାଗିଲାଣି ଯେମିତି କେତେ ଦିନରୁ ଛୁଆଟାକୁ ଦେଖିନି ମୁଁ। କିନ୍ତୁ ସେ ଭିଡ଼ିଓ କଲ୍ କରୁଛି, ସବୁ ହେଉଛି, କିନ୍ତୁ ଯେଉଁ ନିଜେ ଦେଖିବାଟା କି ନିଜ ପାଖରେ ଛୁଆ ରହିବାର ଯେଉଁ ଖୁସିଟା ନା, ସେଇଟା ବହୁତ କଷ୍ଟ ଲାଗେ। ଆଉ ଥରେ ଛୁଆ ବାହାରିକିରି ଗଲେ ନା, ସମସ୍ତେ ଜାଣିଛନ୍ତି, ସେମାନେ ଆଉ କେବେ ଘରକୁ ଆସନ୍ତିନି, ଘରେ ଆଉ ରହନ୍ତିନି। ଯେବେ ବି ଆସିଲେ ନା ଗେଷ୍ଟ ଭଳିଆ ଆସିବେ, ଗେଷ୍ଟ ଭଳିଆ ଯିବେ, 2-4 ଦିନ ରହିଲେ ଗଲେ। ସେଇଥିପାଇଁ କଷ୍ଟ ଲାଗେ। ବହୁତ ଜଣ ଫ୍ରେଣ୍ଡ ସେଇ କହିବେ, ଆମେ ସେମ୍ ପରିସ୍ଥିତିରେ ଅଛୁ, ଆମେ ସେମ୍ ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ଅଛୁ, ଛୁଆ ବାହାରେ। ସତ କଥା, ସେଇ କଷ୍ଟ ତ ସମସ୍ତେ ଗୋଟେ ମାନେ ଜାଣିଛନ୍ତି। ବାପା ମାଆକୁ ଯେଉଁ ବାପା ମା' ହେଲେ ବି ନା, ସେଇ କଷ୍ଟଟା ସେଇ ସେମ୍, ତାଠୁ ମାନେ ନା ଅଧିକା ନା କମ୍, ସମସ୍ତଙ୍କୁ ସମାନ କଷ୍ଟ।
ଏବେ 3ଟା ହେଲା, ସେମାନେ ଏବେ ଗଲେ କାମ ସାରିକିରି। କବୋର୍ଡ଼ଟା କାଲିଠୁ ଖୋଲି ବି ହେଉନଥିଲା, ଯାହା ଜିନିଷ ଅଛି ତ ଅଛି ସେ ଭିତରେ। କପଡ଼ା ଆଉ ଗୋଟେ ଦୁଇଟା ଥିଲା, ଆଣିଲି ଭାରି, ଫୋଲ୍ଡ କରିବି। କପଡ଼ା ତ ପଛେ ଭାଙ୍ଗିବି। ଡେଲି ଖରାବେଳେ ବସିକିରି ନା ବ୍ୟାଗ୍ ବନଉଛି। ଟାଇମ୍ ପାସ୍ କରିବା ଲାଗି କିଛି ନା କିଛି ଗୋଟେ ଦରକାର ନା ଯୋଗାଡ଼। ସେଇଥିପାଇଁ ଉଲ୍ ତ କିଣିନି, ଉଲ୍ ଯାହା ଅଛି ମୋ ପାଖରେ ଅଳ୍ପ ଅଛି କିଛି। ଏଠି ଉଲ୍ ଏତେ ମିଳେନି, ଖାଲି ଶୀତ ଦିନ ଛାଡ଼ିଦେଲେ ଆଉ କେବେ ମିଳିବନି। ଶୀତ ଦିନରେ ବି ଗୋଟେ ଦୋକାନ ହିଁ ଗେଟ୍ ଅପୋଜିଟ୍, ମାନେ ଗେଟ୍ ସାଇଡ଼୍ରେ ଗୋଟେ ଦୋକାନଟେ ଥାଏ, ସେଇଟା ହିଁ ଉଲ୍ ଥାଏ। ସେ ଯାହା ରେଟ୍ କହିଲା ତୁମେ ଆଣିବାକୁ ବାଧ୍ୟ।
ଏବେ ଆକ୍ୱାଗାର୍ଡ଼ ସୂତାରୁ ବ୍ୟାଗ୍ ବନାଉଛି। ଏଇଟା ଆକ୍ୱାଗାର୍ଡ଼ ସୂତା। ଆଉ ଏତିକିରେ ବି ନା ମୋର ହେଇଗଲାଣି ତିନିଟା ସରିଲାଣି ସୂତା। ଏଇଟା ବି ସୂତା ସବୁ ମୋର ବି ନାହିଁ, ଗୋଟେ ଦୁଇଟା ମୋର ହେଇଥିବ। ଶୁଭ ଦେଇଥିଲେ ମାନେ ଦୁଇ ତିନିଟା। ସେ ବି ଜାଣିଛନ୍ତି ଭାଉଜ କ'ଣ କରନ୍ତି ବୋଲି, ସେ ତାଙ୍କର ବାହାରିଲେ ନା ସେ ରଖିଦେଇଥାନ୍ତି, ଭାଉଜ ମୁଁ ରଖିଦେଇଛି ନେଇଯିବ, କେବେ ଗଲେ ସେ ଦେଇଦିଅନ୍ତି। ତାକୁ ମୁଁ ଆଣିକିରି ସଫା କରିକିରି ଏତିକି ହେଇଛି। ଆଉ ଏତିକି ଖଣ୍ଡେ ମୋତେ ଦରକାର। ମୋ ପାଖରେ ଆଉ ତିନିଟା ଗୁଳା ଅଛି ଏଇଟା। ଆଉ ଏଇ ଆକ୍ୱାଗାର୍ଡ଼ ସୂତାର ବ୍ୟାଗ୍ରେ ନା ମାନେ ସୂତାଟା ବହୁତ ଷ୍ଟ୍ରଙ୍ଗ। ମାନେ ମୁଁ ଦୁଇଟା ୟୁଜ୍ କରୁଛି, ହେଇଗଲାଣି ମୋର 9-10 ବର୍ଷ ହେଇଗଲାଣି। ମୋର ବ୍ୟାଗ୍ ଦୁଇଟା 9 ବର୍ଷ ଖଣ୍ଡେ ହେଇଗଲାଣି। ରଫ୍ ଆଣ୍ଡ ଟଫ୍ ୟୁଜ୍। ମଳି ହେଲା। ତିନିଟା ବ୍ୟାଗ୍ ଅଛି, ଦୁଇଟା ବଡ଼ ସାଇଜ୍, କୁଆଡ଼େ ଗଲେ ବି ନେଇକିରି ବି, ମୁଁ ଏବେ ତ କୋଟା ଯାଉଛି ଯେଉଁ ରିୟା ପାଖକୁ ନା, ନେଇକିରି ପଳାଉଛି ସେ ବ୍ୟାଗ୍ ବି। ଆଉ ଯାହା ବି ଜିନିଷ, ପାଣି ବୋତଲ ବି ରଖିଦେବି। ଆଜି ଡେଣ୍ଟିଷ୍ଟ ପାଖକୁ ଯାଇଥିଲି, ସେଠି ପାଣି ବୋତଲ, ଛତା ସବୁ। ମାନେ ନର୍ମାଲ ଉଲ୍ଟା କ'ଣ ହୁଏ, ଆପଣମାନେ ଯିଏ ବୁଣୁଥିବେ ଜାଣୁଥିବେ, ସେଇଟା ଷ୍ଟ୍ରେଚ୍ ହୁଏ, ଏମିତି ମାନେ ଝୁଲିଯାଏ ଟିକେ। କିନ୍ତୁ ଇଏ ନା ଝୁଲିବନି କିଛି ନାହିଁ, ପୁରା ଷ୍ଟ୍ରଙ୍ଗ, ଏମିତି ମାନେ ଇଏ ଭଳିଆ, କପଡ଼ା ଭଳିଆ। ଆଉ ଏଠି ଦେଖିବେ ଅଲଗା କଲର୍। ଏଇଠୁ ଦେଖନ୍ତୁ, ଏଇଟା ନୂଆ ଆଜି ଆରମ୍ଭ କରିଛି ଏଇଠୁ। ଏଇ ପିସ୍ଟା ଏଇଟା ଆଜି ନୂଆ ସୂତାଟା ଏଇଟା। ଆଉ କେଉଁଟା କେତେ ପୁରୁଣା, କେତେ ମଳି ହେଇଥିଲା, ତାକୁ ସଫା କେତେ ହେଇଛି, ସେଇ ହିସାବରେ ଟିକେ ଫରକ ଲାଗିବ। ଏଠି ତିନିଟା ହେଇଯାଇଛି, ତିନିଟା ସୂତା ହେଇଯାକେ ସରିଛି। ଏଇଠୁ ଗୋଟେ ନୂଆ, ଏଇ ଲାଇନ୍ଟା ନା ଦୁଇ ଲାଇନ୍, ଏଇଟା ନୂଆ ଆରମ୍ଭ କରିଛି। କିନ୍ତୁ ଥରେ ବୁଣିଦେଲା ପରେ ତାକୁ ଯେତେବେଳେ ଧୁଆ ହେଇଯିବ ନା, ଧୋଇକିରି ଟିକେ ନୀଳ ଦେଇଦେବେ, ସବୁ ଯାକ ସେମ୍ ହେଇଯାବ, ଜଣା ପଡ଼େନି। କାହିଁକିନା ଆଗରୁ ମୁଁ ବନେଇଛି ନା, ତିନିଟା ବ୍ୟାଗ୍ ମୁଁ ୟୁଜ୍ କରେ ଅଲରେଡ଼ି। ଗୋଟେ ଛୋଟ ବ୍ୟାଗ୍ଟା ସବୁବେଳେ, ମାନେ କୁଆଡ଼େ ମାର୍କେଟ ଫାର୍କେଟ ଗଲେ ଗୋଟେ ଛୋଟ ବ୍ୟାଗ୍ଟା ଭଳିଆ ମାନେ ୟୁଜ୍ କରେ ଟିକେ ଟିକେ। ମାନେ ବହୁତ ବଢ଼ିଆ ଲାଗେ ମୋତେ ସେ ବ୍ୟାଗ୍ରେ ନା, ମୋତେ ମାନେ ଯେତେ ୟୁଜ୍ କର କିଛି ହେବନି। ଆଉ ଉଲ୍ ତ ଏଠି ନାହିଁ।
ଆଜି ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରୁଛି। ଆମେ ଯାହା ବି DIY କରନ୍ତି ନା, ମାନେ ମୁଁ ବି ତ କରେ ମଝି ମଝିରେ, ଆପଣମାନେ ବି କରୁଥିବେ, କିନ୍ତୁ ତାକୁ ମଝି ମଝିରେ ନା ତାର ଦେଖଭାଲ ବି ଦରକାର ହୁଏ। ମାନେ ସେଇଟା କେଉଁଠି ଟିକେ ବାହାରିଗଲା, କ'ଣ ହେଲା, ସେ ହୁଏ। ଏଇଟା ମୋ ବେଡ଼ରୁମ୍ରେ ରଖିଥିଲି, ମାନେ ଯେଉଁ ଟ୍ୟାବ୍ କଭର୍ରେ କରିଥିଲି। ହେଇଗଲାଣି 3 ବର୍ଷ ଖଣ୍ଡେ ହେଇଗଲାଣି, ଭଲ ୟୁଜ୍ ହେଉଛି। କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍, ମଝି ମଝିରେ ନା ସେ ଯେଉଁ ମାନେ ଯେଉଁ ସେଲ୍ଫ କରିବା ପାଇଁ ଯେଉଁ ଲାଗିଛି ନା ରଡ଼୍ ଯାକ, ସେଇଟା ବାହାରିଯାଏ, ମାନେ ଅଠା ଛାଡ଼ିଯାଏ। ନହେଲେ ହଟ୍ ଗ୍ଲୁ ବି ଦିଅନ୍ତୁ, କିଛି କଥା ନାହିଁ, ସେ ବାହାରିବାଟା ବାହାରିବ। ଆଉ ତାକୁ ମଝି ମଝିରେ ରିପେୟାରିଂ ଦରକାର। ମୁଁ ଯେତେବେଳେ ଆଜି ହଟ୍ ଗ୍ଲୁ ଆଣି, ମୋ ହଜବେଣ୍ଡ କାଲିଠୁ ବାହାରିଲାଣି, ସେ ମୋତେ ପୁରା ବାହାରିଗଲା ଗୋଟେ ଥାକ, ମୋତେ କାଲିଠୁ କହିଲାଣି ସେଇଟା ବାହାରି ଯାଇଛି। ମୁଁ ଅଳସେଇକିରି ଆଉ କରୁନଥିଲି। ଆଜି ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ମୁଁ ତାକୁ ପୁଣି ହଟ୍ ଗ୍ଲୁ ଖୋଜିଲା ବେଳକୁ ହଟ୍ ଗ୍ଲୁ ସରିଯାଇଛି, ରିୟା ପୁରା ସାରି ଦେଇଛି, ପୁଣି ଆଣିବାକୁ ପଡ଼ିବ। ତା ଅପେକ୍ଷା ଥିଲା ଫେଭିବଣ୍ଡ ଥିଲା, ଫେଭିବଣ୍ଡରେ ତାକୁ ଲଗେଇ ଦେଇଛି। ଆଉ ଫେଭିବଣ୍ଡଟା ଟିକେ ଟାଇମ୍ ଲାଗେ। ପ୍ରତି ଜିନିଷ ଯାହା ବି ଆପଣ DIY କରନ୍ତୁ ନା, ମାନେ ଥରେ କରିଦେଲେ ସେ ସବୁଦିନ ପାଇଁ ରହିବ ମାନେ ନାହିଁ, ସେଟାକୁ ମଝି ମଝିରେ ନା ତାକୁ ଟିକେ ରିପେୟାରିଂ ଦରକାର ହୁଏ। ଆଉ ସିନା ଦେଖେଇ ଦିଅନ୍ତି ସମସ୍ତେ ଏଇଟା ଏତେ କାମ ଦେଉଛି, କିନ୍ତୁ ନା, ସେଇଟା ରିପେୟାରିଂ ଦରକାର ହୁଏ, ମୁଁ ନିଜେ ଜାଣିଛି। ଆଉ ରାତି ପାଇଁ ନା ପଖାଳ କରିଛି। ସେଠି ଚିଙ୍ଗୁଡ଼ି ଯେଉଁ ଓଡ଼ିଶାରୁ ଆଣିଥିଲି, ସେ ଚିଙ୍ଗୁଡ଼ି ସୋରିଷ ଦେଇକିରି ଟିକେ କରିଦେଇଛି। ଆଜି ରାତିରେ ପଖାଳ ଚିଙ୍ଗୁଡ଼ି। ଆଉ ରାତିରେ ଗରମ ପାଇଁ ନା ପଖାଳ ହିଁ ଖାଉଛୁ, ମାନେ ଟିକେ ଶୀଘ୍ର ଖାଇଦେଉଛୁ, କିନ୍ତୁ ପଖାଳ ଯାହାହେଲେ ଭଜାଭୁଜିକି ଯାହା କରି, ଆଉ ଚିଙ୍ଗୁଡ଼ି ତ ଅଛି, ସେଇଟା ଚଳୁଛି। ଆଉ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।